ବିଜେଡି ବିଜେପି ଟିକେଟ୍ ଝୁଲିବାକୁ ନେଇ ବିଧାୟକ ଏବଂ ସାଂସଦ ଆଶାୟୀଙ୍କ ଛାତି ଧଡ଼ଧଡ଼। ଅଙ୍କ ଜଟିଳ ହେଉଥିବା ଦେଖି କିଛି ନେତା ଅନ୍ୟ ଦଳକୁ ଡିଆଁ ମାରିଲେଣି। ତା ଭିତରେ ସେମାନଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ସେମାନେ ଚିନ୍ତାରେ। ଏହାରି ଭିତରେ ଚର୍ଚ୍ଚା ହେଉଛି ବାକି 75 ବିଧାନସଭା ଆସନରୁ 35ରେ ବିଜେଡି ନୂଆ ପ୍ରାର୍ଥୀ ଦେବ।
ଝୁଲିଲା ଟିକେଟ୍, 35 ଆସନରେ ବଦଳି ପାରନ୍ତି ବିଜେଡି ପ୍ରାର୍ଥୀ। ତାକୁ ନେଇ ବିଧାୟକଙ୍କ ଛାତି ଧଡ଼ଧଡ଼। କାହାର କଟିବ, କାହା ଉପରେ ମୋହର ବାଜିବ, ତାକୁ ନେଇ ଚାଲିଛି ଅଙ୍କ କଷା। ବିଜେଡିର ବାକି 75 ବିଧାନସଭା ଏବଂ 6 ଲୋକସଭା ଟିକେଟ୍ ଘୋଷଣା କେବେ ହେବ ତାକୁ ନେଇ ଏବେ ପ୍ରଶ୍ନ। କାରଣ ଏହି 75 ବିଧାନସଭା ଆସନରୁ ଗତ ନିର୍ବାଚନରେ 62ଟି ଆସନ ବିଜେଡି ଦଖଲରେ ଥିଲା। ଏହି 75 ଆସନରୁ 35ଟିରେ ନୂଆ ମୁହଁକୁ ଦଳ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ଲୋକସଭା ଆସନରେ କେବଳ ନିଆଳିର ଟିକେଟ୍ ଘୋଷଣା ହୋଇଛି, ବାକି 6 ଆସନରେ ପ୍ରାର୍ଥୀ ଘୋଷଣା ହୋଇନି। ଜଗତସିଂହପୁର, ତିର୍ତ୍ତୋଲ, ନିମାପଡ଼ା ଆସନର ଗଣିତ ଏପର୍ଯ୍ୟନ୍ତ ଛିଡୁନି। ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ରିପିଟ୍ କରିବ ନା ଅମରେନ୍ଦ୍ର ଦାସ ନା କଂଗ୍ରେସରୁ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଆଣି ଟିକେଟ୍ ଦେବ, ସେ ଅଙ୍କ ଛିଣ୍ଡୁନି। ନିମାପଡ଼ାରୁ ସମୀର ଦାସ ରିପିଟ୍ ହେବେ ନା ସୁବ୍ରତ ଛାଟୋଇଙ୍କୁ ଦଳ ଟିକେଟ୍ ଦେବ ତାହା ଫାଇନାଲ ହୋଇନି। କାକଟପୁରରୁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଦଳ ରିପିଟ୍ କରିବ ନା କଂଗ୍ରେସରୁ ବିଶ୍ୱ ଦାସଙ୍କୁ ଆଣି ଟିକେଟ୍ ଦେବ, ସେ ଅଡୁଆ ବି ତୁଟିନି। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଶଶୀ ବେହେରାଙ୍କୁ ଦଳ ରିପିଟ୍ ନ କରି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ଆଣି ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ମାହାଙ୍ଗା ଏବଂ ସାଲେପୁର ଆସନରେ ନୂଆ ଚେହେରା ନା ପୁଣି ପୁରୁଣାଙ୍କୁ ରିପିଟ୍ କରିବେ? କାରଣ ବିଜେପି ଛାଡ଼ିଥିବା ପ୍ରକାଶ ବେହେରା ଖୁବ୍ ଶୀଘ୍ର ବିଜେଡିରେ ମିଶିବାକୁ ଯାଉଛନ୍ତି। ତାଙ୍କୁ କେଉଁଠି ଥଇଥାନ କରାଯିବ ତାକୁ ନେଇ ଅଙ୍କକଷା ଚାଲିଛି। ସେହିପରି କଟକ ବାରବାଟୀ, ଭୁବନେଶ୍ୱରର ଏକାମ୍ର, ଉତ୍ତର, ମଧ୍ୟ, ବ୍ରଜରାଜନଗର, ହିନ୍ଦୋଳ, ଆଠମଲ୍ଲିକ, ରେମୁଣା, ଭୋଗରାଇ ଓ ବଡ଼ସାହି ବିଧାନସଭାକୁ ନେଇ ନିଷ୍ପତ୍ତି ଝୁଲି ରହିଛି। ଏପଟେ ସମ୍ବଲପୁର ଲୋକସଭା ଆସନରେ ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରିପିଟ୍ କରିବ ନା ନୂଆ ମୁହଁ ଦେବ ତାହା ସ୍ପଷ୍ଟ ହୋଇନି। ସେଭଳି ବାଲେଶ୍ୱର ବ୍ରହ୍ମପୁର ଲୋକସଭା ଆସନ ମଧ୍ୟ ଝୁଲି ରହିଛି।
ଠିକଣା ସମୟରେ ଠିକଣା ପ୍ରାର୍ଥୀକୁ ଡିକ୍ଲେୟାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କର ମତାମତ ନିଅନ୍ତି, ଭୋଟରମାନଙ୍କର ମତାମତ ନିଅନ୍ତି, ଶିକ୍ଷିତ ଲୋକଙ୍କର ମତାମତ ନିଅନ୍ତି, ଚାଷୀ ମୂଲିଆ ଖଟିଖିଆ ମଜୁରିଆଙ୍କର ମତାମତ ନିଅନ୍ତି, କିଏ ପ୍ରାର୍ଥୀ ହେଲେ ଭଲ ହେବ ତାଙ୍କରି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ଭଲ ପ୍ରାର୍ଥୀ ଡିକ୍ଲେୟାର କରିବେ ଠିକ୍ ସମୟରେ।
ଏପଟେ ବିଜେପିରେ ମଧ୍ୟ ସବୁ ବିଧାନସଭା ଆସନ ଏବଂ 3 ଲୋକସଭା ଆସନ ଝୁଲିଛି। କେବଳ ଲୋକସଭାର 18ଟି ଆସନ ଘୋଷଣା ପରେ ବିଜେପି ଆଉ କିଛି ଟିକେଟ୍ ଘୋଷଣା କରିନି, ଯାହାକୁ ନେଇ ଦଳୀୟ ନେତା ଏବଂ ଆଶାୟୀ ଟେନସନରେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀରେ ବିଜେପି କୋର୍ କମିଟି ବୈଠକ ବସିଥିଲା। ଖୁବ୍ ଶୀଘ୍ର ବିଜେପି ତାର ବାକି 3 ଲୋକସଭା ସହିତ 100 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି କୁହାଯାଉଛି।
ପ୍ରାର୍ଥୀ ଚୟନ ପ୍ରକ୍ରିୟା ଗୋଟେ ବିଧିବଦ୍ଧ ସିଷ୍ଟମରେ ହୁଏ ଏବଂ ତା ପାଇଁକି ଆମର କୋର୍ କମିଟି ବୈଠକରେ ଆଲୋଚନା ହେଇଛି। ନେକ୍ସଟ ସିଇସି ବସିଲା ପରେ ହିଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆମେ ସମସ୍ତେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେଟା ଆସିବ।
ଘୋଷଣା ହୋଇସାରିଥିବା ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ଏବେ ପ୍ରଚାର ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।